ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଏମିତି ହିଁ ସମସ୍ତେ ସବୁବେଳେ ଖୁସିରେ ଆଉ ଭଲରେ ରୁହନ୍ତୁ। ମୁଁ ବି ଫାଇନାଲି ବହୁତ ହି ଭଲରେ ଅଛି ଆଉ ତିତଲି ବି ଭଲରେ ଅଛି। ତ କହି ରଖିବି ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତାପରେ ଆଜି ହେଉଛି ମା କାଳୀଙ୍କର ଆଜି ହେଉଛି ପୂଜା। ତ ଆଜି କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କ କୃପାରୁ ଆପଣ ସମସ୍ତେ, ଆପଣଙ୍କ ପରିବାର ମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ କାଳୀ ପୂଜା ସହିତ ଆଜି ମାନେ ଦୀପାବଳି ବି ପାଳନ ହେବ, କାହିଁକିନା ଯେହେତୁ ଆଜି ଆକ୍ଚୁଆଲି କାଳୀ ପୂଜା, କାଲି ହେଉଛି ଦୀପାବଳି, କିନ୍ତୁ ଆଜି ହିଁ ଦୀପାବଳି ପାଳନ ହେବ, କାହିଁକିନା ଯେହେତୁ କାଲି ସୂର୍ଯ୍ୟ ପରାଗ ଲାଗୁଛନ୍ତି, ତ କାଲି କୌଣସି ପର୍ବ ପାଳନ ହୁଏ ନାହିଁ। ମାନେ ଯେଉଁଦିନ ପରାଗ କିମ୍ବା ଗ୍ରହଣ ଲାଗେ, ସେଦିନ ମାନେ କୌଣସି ପୂଜା ପର୍ବ ପାଳନ କରାଯାଏ ନାହିଁ। ତ ସେଥିପାଇଁ ଆଜି ହିଁ ହେବ। ଯେମିତିକି ଘରମାନଙ୍କରେ ଆପଣମାନେ ଜାଣିଛନ୍ତି ବଡ଼ ବଡ଼ୁଆ ଡକା ହେବ, ତ ସବୁକିଛି ଏସବୁ ଜାଣିଛନ୍ତି। ସନ୍ଧ୍ୟାବେଳେ ବଡ଼ ବଡ଼ୁଆ ଡକା ହୁଏ, ମାନେ ପିତୃ ପୂର୍ବପୁରୁଷମାନଙ୍କୁ ବଡ଼ ବଡ଼ୁଆ ଡକା ହୁଏ କାଉଁରିଆ କାଠିରେ। ଆଉ ପ୍ରାୟ ସମସ୍ତେ ତ ଜାଣିଥିବେ ଏ ବିଷୟରେ। ସେଇଟା ବି ଦୀପାବଳି ଦିନ ହୁଏ, କିନ୍ତୁ ସେଇଟା ବି ଆଜି ହିଁ ହେବ କାଳୀ ପୂଜାରେ, କାହିଁକିନା କାଲି ପରାଗ ଲାଗୁଛନ୍ତି ଠାକୁର, ମାନେ ପୂଜା ହେବନି, ଦେବନୀତି ବନ୍ଦ ରହିବ। ତ ସେଥିପାଇଁ ସବୁ ଆଜି ହେବ। ତ ମୋ ତରଫରୁ ଦୀପାବଳିର ବି ଅନେକ ଅନେକ ଶୁଭେଚ୍ଛା। ତ କାହିଁକିନା ଦୀପାବଳି ତ ଫାଇନାଲି ଆମେ ଆଜି ହିଁ ପାଳନ କରିବୁ, କିନ୍ତୁ କାଲି ଦୀପାବଳି ପର୍ବ ଥିଲା, କିନ୍ତୁ ଯେହେତୁ କାଲି ପରାଗ ଆଉ ବହୁତ ହି ବହୁତ ବର୍ଷ ପରେ ଏମିତିଆ ପରାଗ ପଡ଼ିଛି, ଯେଉଁଟାକି ମାନେ ଗୋଟେ ଦିନ ପୁରା ଆପଣ ମାନେ ଦେବନୀତି ବନ୍ଦ ରହିବ ଆଉ ଯେଉଁ ହାଣ୍ଡି ଛାଡ଼ କୁହନ୍ତି ସେଇଟା ବି ରହିବ। ଦେଇକି ଦେନ୍ ବୁଧବାର ଦିନ ସକାଳେ ଗାଧେଇଲା ପରେ ଆପଣ କିଛି ରୋଷେଇ କରିପାରିବେ। ଯାହା ଆଜିଠୁ ରୋଷେଇ ହେଇଯିବ, ମାନେ ରାତି ଭିତରେ ଆଜିଠୁ ରୋଷେଇ ହେଇକି ରହିଯିବ, ମାନେ କାଲି ଦିନ ଭର ଖାଇବା ପାଇଁ। ଦେନ୍ କାଲି ତ ଆଉ ରୋଷେଇ ହେବନି। ତ ଆଜି ଏମିତି କଣ୍ଟିନ୍ୟୁ ରୁହନ୍ତୁ, କ'ଣ କେମିତି ହେଉଛି ମୁଁ ଆଜି ଦିନଭର ବ୍ଲଗ୍ ଦେଖିବି। ଆଜି ବହୁତ ସାରା ମାନେ କାମ ହେବ ଘରେ, କାହିଁକିନା ଆଜି ଜାଣିଛନ୍ତି ପର୍ବ ବହୁତ, କାଳୀ ପୂଜା, ଆମର ଗାଡ଼ି ବି ଆଜି ପୂଜା ହେବ ସବୁ। ଆଉ ତା ସହିତ ବଡ଼ ବଡ଼ ଡକା ହେବ ସନ୍ଧ୍ୟାବେଳେ। ତ ଘରେ ପିଠାପଣା ବି ବହୁତ ପ୍ରକାର ହେବ, ରଙ୍ଗୋଲି ହେବ। ତ ଏମିତି ହିଁ ମୋ ଚ୍ୟାନେଲକୁ ବନି ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ତ ବହୁତ ହଁ କହି ରଖିବି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ପାଖରେ ଘଣ୍ଟି ବଟନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା କି ମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିଯିବ। ତାପରେ ତା ସହିତ ଆଜି ଦୀପାବଳି ଯେହେତୁ ତା ପ୍ରିପାରେସନ୍ ବି କରିବାକୁ ପଡ଼ିବ। ତ ମୁଁ ବେଶୀ ଟାଇମ୍ ମୁଁ ବ୍ଲଗିଂ ଉପରେ ଦେଇପାରିବିନି, କଥା ହେଇପାରିବିନି ଆପଣଙ୍କ ସହିତ, କାହିଁକିନା ବହୁତ ସାରା କାମ ଅଛି। ଏବେ ସକାଳର ରୋଷେଇ ଅଛି, ତାକୁ ରୋଷେଇ ସରିଲା ପରେ ପିଠାପଣା ହେବ। ଆଉ ଯେହେତୁ ଏମିତି ନର୍ମାଲି ଦୀପାବଳିରେ ଗୋଟିଏ ଦିନ ପାଇଁ ହୁଏ, କିନ୍ତୁ ଯେହେତୁ କାଲି ସୂର୍ଯ୍ୟପରାଗ, ଆମ ବଡ଼ ଫ୍ୟାମିଲି ଆମେ, ତ ଆମର 2 ଦିନ ପାଇଁ ଏକାଥରେ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ରୋଷେଇବାସ କରିଦେଇ, ଆପଣମାନେ ମୋ ଚ୍ୟାନେଲ୍ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମ ଘର ବାହାରୁ ମୁଁ ଏ ଭିଡ଼ିଓଟା କରିଥିଲି। ଆକ୍ଚୁଆଲି ଯେହେତୁ ଦୀପାବଳି, କାଳୀ ପୂଜା ଏସବୁ ଥିଲା, ତ ସେଥିପାଇଁ ଆମ ନୂଆ ଘରକୁ ମାନେ ଲିଚୁ ଲାଇଟ୍ରେ ତିତଲିର ବାବା ଏମିତି ସଜେଇଛନ୍ତି। ତ ଏତେ ସୁନ୍ଦର ଲାଗୁଥିଲା, ମାନେ ପୁରା ନୂଆ ଘର, ପୁରା ନୂଆ ବୋହୂ ଭଳି ହେଇଯାଇଥିଲା। ଆକ୍ଚୁଆଲି ଏଇଟା କାଳୀ ପୂଜା ପୂର୍ବ ଦିନ ଦିନ ସାରା ସେ ମାନେ ଏସବୁ ମାନେ ସଜେଇଥିଲେ। ତ ରାତିରେ ମୁଁ ଏଇଟାକୁ ସୁଟ୍ କରିନେଲି। କେମିତି କ'ଣ ଲାଗୁଛି ନୂଆ ଘର, ଆପଣମାନେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ଯେମିତି ନୂଆ ଘର ନୂଆ ବୋହୂ ଭଳି ସଜା ହେଇଛି। ତ ଭିତର ଘର ଭିତରେ ବି ଏମିତି ସଜା ହେଇଛି। ମୁଁ ଆପଣଙ୍କୁ ଘର ବାହାର ଦେଖାଇ ସାରିଲା ପରେ ଭିତରକୁ ବି ଯାଇକି ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଏଥର ନେଇକି ଆସିଥିଲେ। ତ ସେ ଲାଇଟ୍ ଖାଲି ଘର ସଜେଇବା ପାଇଁ ହିଁ ନେଇକି ଆସିଥିଲେ। ତ ଚାଲନ୍ତୁ ଯିବା ଏଥର ଘର ଭିତରୁ ଦେଖିବା। ତ ଏଇଟା ଦେଖନ୍ତୁ ବେଡ଼ରୁମ୍ଟା। ବେଡ଼ରୁମ୍ ଭିତରେ ଦେଖୁଛନ୍ତି ତ କେମିତି କ'ଣ ଲାଇଟ୍ ଲାଗିଛି। ତ ବହୁତ ହି ସୁନ୍ଦର ଲାଗୁଛି। ଯେମିତି ମୋତେ ତ ଯେମିତି ଫିଲ୍ ହେଲା କି ଯେଉଁ ବାହାରେ ଜୁଳୁଜୁଳିଆ ପୋକ ବୁଲନ୍ତି ଯେମିତି, ତ ସେମିତି ହିଁ ଫିଲ୍ ହେଉଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ମୋତେ ତ ସେମିତି ଫିଲ୍ ହେଉଥିଲା ଯେମିତି ଜୁଳୁଜୁଳିଆ ପୋକ ଚାଲୁଛି। ଆଉ ଆକ୍ଚୁଆଲି ଏଇଟା ହେଲା ଲେଜର୍ ଲାଇଟ୍। ଲେଜର୍ ଲାଇଟ୍ର ମାନେ ଏମିତି କିଛି ଗୋଟେ ଲାଇଟ୍ ମାନେ, କିନ୍ତୁ ଏଇଟା ଲେଜର୍ ଲାଇଟ୍। ଲେଜର୍ ଲାଇଟ୍ଟା ମାନେ ଆମେ ତ ଏମିତି ଯେତେବେଳେ ଫାଷ୍ଟ ଫାଷ୍ଟ ଲାଗିଲା, ତ ମୁଁ ଯାଇକି ସବୁବେଳେ ଯେଉଁଠି ଲାଇଟ୍ ପଡ଼ୁଥିଲା ଆମେ ତାକୁ ଧରିବାକୁ ଚେଷ୍ଟା କରୁଥିଲି। ଖାସ୍ କରି ତିତଲି ତ ଯାଇକି ଲାଇଟ୍ ଗୁଡ଼ାକୁ ଧରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଲାଇଟ୍କୁ କ'ଣ ଧରି ହେବ କି? ତ ଏଇଟା ଆକ୍ଚୁଆଲି ଲେଜର୍ ଲାଇଟ୍, ବହୁତ କଷ୍ଟଲି ବି। ତ କିନ୍ତୁ କଷ୍ଟଲି କଥା ତ ଛାଡ଼ି ଦିଅନ୍ତୁ, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଥିଲା ଆକ୍ଚୁଆଲି।
ତ ଫାଇନାଲି ଏମିତି ସବୁ ଘର ସଜା ହେଇଥିଲା। କେମିତି କ'ଣ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ ନିହାତି କରିବେ। ତ ଫାଇନାଲି ତ ଏବେ ଦିନ ହେଇଗଲାଣି। ତ ଏଇଟା ତ କାଳୀ ପୂଜା ପୂର୍ବ ଦିନର ଭିଡ଼ିଓଟା। ତ ଚାଲନ୍ତୁ, ଆମର ଗାଡ଼ି ପୂଜା, ମୋର ରୋଷେଇବାସ ସରିଗଲାଣି, ଏବେ ଗାଡ଼ି ପୂଜା ହେବ, ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ଗାଡ଼ି ପୂଜା କେମିତି।
विद्महे वायुपुत्राय धीमहि तन्नो हनुमः प्रचोदयात्। गणमन्त्राय रुद्रात्मकाय हुं फट् स्वाहा। महावीर हनुमानाय नमो नमः। संकटमोचनार्थे महावीर हनुमानाय काश्यप श्रीमान प्रसन्न कुमार नामधेयस्य तस्य भार्याया सविता तस्य परिवार समस्त जनाना जे जे मन्दग्रहा इष्टकन्यार्थे दीपावली उपलक्षे महाजान पूजा ओम तुभ्यम् उपदिश्यतां। सर्वे नवग्रहा रत्नसिंहासनस्थौ सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्य वेदानां सारमेशं स्वजनपरिवृतं ब्रह्मदारु स्मरामि। जगन्नाथ बलभद्र सुभद्रा सुदर्शन चक्राय पतितपावनाय तव पदारविन्दयुगले सच्चन्दन सहितेन भक्तिपुष्पाञ्जलि समर्पयामि, निवेदयामि। गणे नारायणे रुद्रे अंबिके भास्करे तथा भिन्न भिन्न नगरद्रव्यं पंचदेव नमस्ते। गणपत्यादि पंचदेवताभ्यो नमः। साधिदैवत प्रत्यादेवत रव्यादि नवग्रहेभ्यो साधि प्रत्यादेवताय इष्टदेवताभ्यो कुलदेवताभ्यो पितृदेवताभ्यो मातृदेवताय गृहदेवताय इष्टदेवताय कुलदेवताय सन्तुष्टेन प्रयुक्तेन प्रवचन्दमया श्री श्री जान पूजा कर्म तुभ्यम् उपतिष्ठ्यताम्। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणा त्वमेव, त्वमेव सर्वं मम देव देव। मन्त्रहीनं क्रियाहीनं भक्तिहीनार्थपूजितं यत्पूजितं मया देवं परिपूर्णं तदस्तु। ଚାଲ ଗାଡ଼ି ହୁଁ ଦିଆ ମାରିବାକୁ କିଏ ମନା କରିବ କୋଉଠିକି? ହଉ, ଆରେ ପୁଅ, ଏଇଟା କୋଉଠି ବାନ୍ଧିଦେଲୁନି ଟିକେ? ଗାଡ଼ି ଭିତରେ, ଗାଡ଼ି ଭିତରେ। ହଁ, ଧର ଧର, ଲେମ୍ବୁ ଧର, ଦୀପଟା ଧର। ଭାଇ, ପଳେଇବା ଗାଡ଼ି ପାଖ।
ହୁଁ, ଇଆଡ଼େ ବୁଲେଇ ଦେ, ଇଆଡ଼େ ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦିଅନ୍ତୁ। देख, ठीक रहे, ठीक रहे, देख देखे दिन ठीक रहे।
अपवित्रं पवित्र वा सर्वावस्थां गतो विवाह यस्मिन् पुण्डरीकाक्षं सर्व्यः भङ्गय शुचिः पापहं पापकर्माहं पापात्मा पापसम्भवः त्राहिमात्वं विरूपाक्षं सर्वपापो हरं। पवित्रं पवित्र पापात्मा पापसम्भवः त्राहिमात्वं विपक्षं सर्वपापो हरो। ଶୁଖି ଯାଉଛି ପୁରା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମହାବିନାୟକାୟ
ସିଆଡ଼େ ଦେଖନ୍ତୁ।
ଏଠି ଆପଣ।
ତ ଫ୍ରେଣ୍ଡସ୍, ମୁଁ ଏଇଠି ରଙ୍ଗୋଲି ପକାଇ ନେଉଛି ସେଇ ନୂଆ ଘରେ, ମାନେ ଆମର ଯେଉଁଠୁ ତଳୁ ସିଢ଼ି ଆରମ୍ଭ, ତ ସେଇଠି ହିଁ ମୁଁ ପକାଉଛି। କାହିଁକିନା ପ୍ରାୟତଃ ତଳେ ହିଁ ପକାନ୍ତି ନା, ତ ସେଇଠୁ ହିଁ ମାନେ ଆମେ ଦୀପାବଳି ମାନେ ବାଣ ଫୁଟେଇବୁ କି ସେଇଠି ହିଁ ସେଲିବ୍ରେଟ୍ କରିବୁ। ତ ଏଇଠି ମୁଁ ଦେଖନ୍ତୁ, ସବୁବେଳେ ତ ହାପି ଦିୱାଲି ଲେଖେ ଇଂଲିଶରେ, ତ ମୁଁ ଆଜି ଭାବିଲି ଏଇଥରକ ମୁଁ ହିନ୍ଦୀରେ ଲେଖିବି, ତ ଶୁଭ ଦୀପାବଳି ଲେଖିଦେଉଛି। ତ ଯଦି କେମିତି କ'ଣ ହେଇଛି ମୁଁ ତ ଜାଣିନି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ କମେଣ୍ଟ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ତିତଲି ବନାଉଛି, ଯେହେତୁ ମୁଁ ତ ରଙ୍ଗୋଲି ବନାଉଥିଲି ନା। ତ ତାକୁ ଦେଖନ୍ତୁ କେମିତି ସେ କ୍ୟାମେରାକୁ ବୁଲେଇବାରେ ଲାଗିଛି। ତ ମୁଁ ରଙ୍ଗୋଲି ବନାଉଥିଲି, ଆଉ କ'ଣ କରିବା, ଆଉ କ୍ୟାମେରା ଧରିବାକୁ କେହି ନଥିଲେ, ତ ସେ କ୍ୟାମେରା ଧରିକି ବୁଲଉଛି ଗଲା। ତ I think ସେ ଜାଣି ବି ଗଲାଣି କେମିତି କ'ଣ କ୍ୟାମେରା। ଆଗରୁ ତ ଜମା କରିପାରୁନଥିଲା, ଏବେ ତ କ୍ୟାମେରା ଧରିକି ବହୁତ ସମୟରେ ପ୍ରାୟ ମୋ ଭିଡ଼ିଓ ବି ସିଏ ବନେଇ ଦେଉଛି। ତ ଫାଇନାଲି ମୁଁ ଏମିତି ବନେଇ ଦେଉଛି, କାହିଁକିନା ବହୁତ ଡେରି ହେଇଗଲାଣି। ସନ୍ଧ୍ୟାବେଳେ ଯେହେତୁ ଆମର ବଡ଼ ବଡ଼ିଆ ଡକା ହେବ, ତ ଆଉ ବେଶୀ ବଡ଼ ମୁଁ କରିବିନି, ଜଷ୍ଟ ଏତିକି କରିକି ତାକୁ କେମିତି କମ୍ପ୍ଲିଟ୍ କରିଦେଇକି ପଳେଇବି। ଆଉ କରିବା ପାଇଁ ଆକ୍ଚୁଆଲି ଏଇ ଜିନିଷ ମାନେ ଟାଇମ୍ ଟେକିଂ ଲାଗେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜି ଯେହେତୁ କାଳୀ ପୂଜା, ଦୀପାବଳି ସବୁ ସେଲିବ୍ରେସନ୍ ହେଲା, ତ ପିଠାପଣା ଘରେ ହେଲା, ତ ବହୁତ ହି କାମ ଥିଲା। ତ ସେଥିପାଇଁ ପୁରା ଏବେ ପାଖାପାଖି 4:30 5ଟା ହେଇଗଲାଣି। ତ ଜଲ୍ଦି ଜଲ୍ଦି ମୁଁ ପକେଇକି ପଳେଇବି, କାହିଁକିନା ସନ୍ଧ୍ୟା ଏବେ ତ ଶୀତ ଦିନ ମାନେ ଆସିଲାଣି, ମାନେ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5:30 ହେଲେ ସନ୍ଧ୍ୟା ହେଉଛି। ଆଉ ସନ୍ଧ୍ୟା ଦିଆ ସରିଲା ପରେ ବଡ଼ ବଡ଼ୁଆ ଡକା ହେବ, ତ ମୁଁ ସେଠି ବି ଟିକେ ଦେଖିବାକୁ ଯିବି କେମିତି କ'ଣ ଡକା ହେଉଛି, ତ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିଦେବି। ଆଉ ଦେଖନ୍ତୁ, ମୋର ଏଠି ପୁରା ଫିନିଶ୍ ହେଇଗଲା, ମୁଁ ଏମିତି ହିଁ କରିଦେଇଛି। ଆଉ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ମୁଁ ଦୀପ ବି ଲଗେଇଦେଲିଣି। ତ ଫାଇନାଲି ଆମେ ବଡ଼ ବଡ଼ୁଆ ମୁଁ ଆମ ସେ ପୁରୁଣା ଘର ପାଖରେ ଡକା ହେବ, କାହିଁକିନା ସେଇଠି ହିଁ ଆମର ସବୁବେଳେ ଡକା ହେଇ ଆସୁଥିଲା। ତ ଯେହେତୁ ଆମେ ନୂଆ ଘର ଏପଟୁ କଲୁ ବୋଲି ଆଉ ତ ଆଉ ସେଠୁ ଆଉ ଛାଡ଼ି ପାରିବୁନୁ, କାହିଁକିନା ଆମର ସାଇ ଭାଇ ସମସ୍ତେ ସେପଟେ ହିଁ ଅଛନ୍ତି, ତ ସେଇପଟୁ ହିଁ ଆମେ ଡାକିବୁ। I think ଆପଣଙ୍କୁ ଏଇଠି ଗୋଟେ ମୁଁ ଶେଷରେ ଛୋଟ କ୍ୟୁଟ୍ ସା ଦୀପ ବନେଇ ନେଇଛି। ତ ଆଜିର ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯାଉଛି, ତ ମୁଁ ଆଜିର ଭିଡ଼ିଓଟା ଏଇଠି ହିଁ ରଖିଦେଉଛି। ଦେନ୍ ବାକିର ପାର୍ଟ 2ଟା କାଲି ଆପଣଙ୍କୁ ଦେଇଦେବି। ତ ବାଏ।